ଶାଳୀ ପ୍ରେମରେ ଭେଣୋଇ ହେଲା କୁତୁକୁତୁ। ସ୍ତ୍ରୀ ପ୍ରେମ ଆମ୍ବୁଲ ଖଟା, ଆଉ ଶାଳୀ ପ୍ରେମ ମହୁ ଭଳି ମିଠା। ଶାଳୀକୁ ଦେଖି ଆଉ ରହିପାରିଲାନି ଭେଣୋଇ। ଭେଣୋଇକୁ ପାଗଳ କଲା ଶାଳୀର ଗୋରା ଗୋରା ଦେହ। ଭେଣୋଇ ପାଇଁ ସ୍ତ୍ରୀ ପାଚିଲା କାକୁଡ଼ି, ଆଉ ଶାଳୀ ହେଲା କଷି କାକୁଡ଼ି। ଭେଣୋଇ ରଖିବ ଦୁଇ ଭଉଣୀକୁ। ଆପଣମାନେ ବିଭିନ୍ନ ସମୟରେ ଶୁଣିଥାନ୍ତି, ଶାଳୀ କୁଆଡ଼େ ଅଧା ଘରବାଲି, ଆଉ ଶାଳୀ ହେଉଛି କୁଆଡ଼େ ସେକେଣ୍ଡ ସ୍ତ୍ରୀ। ଏ କଥାକୁ ସତ ପ୍ରମାଣିତ କରିବା ପାଇଁ ବୋଧେ ଏମିତି କିଛି କାଣ୍ଡ ଘଟାଇଛନ୍ତି ଏ ରୋମିଓ ଭେଣୋଇ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ରୋମିଓ ଭେଣୋଇର ରୋମିଓ କାହାଣୀ। ଶାଳୀକୁ ଦେଖିଲା ପରେ ଭେଣୋଇ କୁଆଡ଼େ ଘରେ ସ୍ତ୍ରୀ ଅଛି ବୋଲି ଭୁଲି ଯାଇଛନ୍ତି। ଯଦି ଭୁଲି ନଥାନ୍ତେ, ନହେଲେ କ'ଣ ଶାଳୀ ଉପରେ ନଜର ପକେଇଥାନ୍ତେ? ଶାଳୀ ପଦ୍ମା କଲେଜରୁ ଘରକୁ ଫେରୁଥିଲା, ଆଉ ହଠାତ୍ ପଛରୁ ଆସିଲା ଏକ ଭ୍ୟାନ୍, ଆଉ ତାପରେ ଭ୍ୟାନ୍ ଭିତରକୁ କେହି ଜଣେ ପଦ୍ମାକୁ ଟାଣି ନେଇଥିଲେ। ପଦ୍ମା ମୁହଁ ବୁଲାଇ ଦେଖିଲା ବେଳକୁ ଭେଣୋଇ ତାକୁ ଅପହରଣ କରିଛନ୍ତି। ତାପରେ ପଦ୍ମା ଚିତ୍କାର କରିବାକୁ ଲାଗିଲେ। ସ୍ଥାନୀୟ ଲୋକେ ଗାଡ଼ିକୁ ପିଛା କରି ଭ୍ୟାନ୍ଟିକୁ ଅଟକାଇଥିଲେ। ପରେ ପୋଲିସ ପାଖରେ ଭେଣୋଇ ଓ ଡ୍ରାଇଭରକୁ ଜିମା ଦେଇଥିଲେ। ତେବେ ପୋଲିସ ପାଖରେ ଅପହରଣ ଅଭିଯୋଗ ଆସିବା ପରେ ଭେଣୋଇ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ଆଲୋକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।